ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ତୁମମାନଙ୍କର ପଲିଟିକାଲ୍ ସାଇନ୍ସ ଏକ୍ଜାମ୍ ଗତକାଲି ରହୁଛି। ତ କିପରି ଭାବରେ ତୁମେ ପରୀକ୍ଷାରେ ଭଲ ଭାବରେ ସବୁ କ୍ୱେଶ୍ଚନ୍ ମାନଙ୍କୁ ଆଟେମ୍ପ୍ଟ ନେଇପାରିବ, ତ ତୁମମାନଙ୍କ ଲାଗି ମୁଁ ନେଇ ଆଣିଛି 100 ମାର୍କର କ୍ୱେଶ୍ଚନ୍ ଏବଂ ଆନ୍ସର୍ ମାନଙ୍କୁ, ଯେଉଁଠିକି ବଛା ବଛା ସମସ୍ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ର ପ୍ରଶ୍ନ ସହିତ ଆନ୍ସର୍ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର କ୍ଲାସ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇବ ଯେଉଁମାନେ କି ଯଥାର୍ଥ ଭାବରେ ପରୀକ୍ଷା ଲାଗି ପ୍ରସ୍ତୁତ କରୁଛନ୍ତି। ତ ଚାଲ ଆଲୋଚନା କରିବା ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ମାନଙ୍କୁ, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତ ଆମେ ପ୍ରଥମେ ଆଲୋଚନା କରିବା MCQ type question ଆନ୍ସର୍କୁ, ତାପରେ ଆଲୋଚନା କରିବା ଡ୍ୟାସ୍ ପୂରଣକୁ, ତାପରେ ଆଲୋଚନା କରିବା 2 ମାର୍କିଆ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ, ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ୱିଥ୍ ଲଙ୍ଗ୍ କ୍ୱେଶ୍ଚନ୍କୁ। ତ ଚାଲ ପ୍ରଥମେ ଆମେ 1 ନମ୍ବର ଗ୍ରୁପ୍ ଏରେ ଆଲୋଚନା କରିବା ସମସ୍ତ MCQ choice ଆନ୍ସର୍ମାନଙ୍କୁ। ତ ଦେଖ, ପ୍ରଥମେ କ'ଣ ଅଛି ଯେ କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଜାଣିଛ କିଏ କହିଥିଲେ ରେ? ନା ଫାଗେଟ୍। ହେଲା, ଫାଗେଟ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ତାପରେ ଦେଖ ବିରେ କ'ଣ ଅଛି। ଦେଖ, ବିରେ ଅଛି ଯେ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି? କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି ରେ? ନା କେନ୍ଦ୍ର ତାଲିକାରେ କ'ଣ 99 ଗୋଟି ବିଷୟ ରହିଛି। ହେଲା, ସିରେ ଦେଖ କ'ଣ ଅଛି ନା ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଜାଣିଛ ଯେ ଭାରତରେ କ'ଣ ହେବ 28 ଗୋଟି ରାଜ୍ୟ ଏବଂ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ହେଲା, ତାପରେ ଦେଖ ଡିରେ କ'ଣ ଅଛି ନା କିଏ କିଏ ଲୋକସଭାର ସଦସ୍ୟକୁ ଦଳବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? କିଏ ହେବରେ ନା ବାଚସ୍ପତି। ହେଲା, ତୁମର ଯେ ବାଚସ୍ପତି ରହୁଛନ୍ତି ସେଇ ଲୋକସଭାର ସଭ୍ୟମାନଙ୍କୁ ଦଳବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ। ତାପରେ ଦେଖ ଇରେ କ'ଣ ଅଛି ନା ବ୍ୟାପକ ପରମାଣୁ କ'ଣ ନିଷେଧ ସନ୍ଧି, ଯେଟା TBT ଆମେ କହୁଛେ, ସେଟା କେବେ ସ୍ୱାକ୍ଷର ହୋଇଥିଲା ରେ? ନା ବ୍ୟାପକ ପରମାଣୁ ନିଷେଧ ସନ୍ଧି TBT 1996, option C, 1996 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ମନେ ଅଛି? ତାପରେ ଦେଖ ଏଫ୍ରେ ଆସିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଆଞ୍ଚଳିକ ଦଳ ନୁହେଁ? ତାହେଲେ ଦେଖ ଏଇ ଯେ ସବୁ ଅଛି ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟା ଆଞ୍ଚଳିକ ଦଳ ନୁହେଁ? ଦେଖ କ'ଣ ଅଛି, ପ୍ରଥମେ ଅକାଳୀ ଦଳ ଅଛି, ତାପରେ ବିଜେପି ଅଛି, ତାପରେ TDP ଅଛି, ତାପରେ TMC ଅଛି। ତାହେଲେ କେଟା ହେବ? ବିଜେପି। ବିଜେପି ହେଲା ଆକ୍ଚୁଆଲି ଗୋଟେ କ'ଣ, ସେ ହେଉଛି ଜାତୀୟ ଦଳ, ସେଟା ଆଞ୍ଚଳିକ ଦଳ ନୁହେଁ। ଅକାଳୀ ଦଳ, TDP, TMC ଏସବୁ ଗୋଟେ ଗୋଟେ କ'ଣ ଆଞ୍ଚଳିକ ଦଳ, କିନ୍ତୁ ବିଜେପିଟା ତୁମର କ'ଣ ଜାତୀୟ ଦଳ। ବୁଝିପାରିଲ? ତାହେଲେ କ'ଣ ହେବ ଆନ୍ସର୍? ବିଜେପି। ହେଲା, ତାପରେ ଦେଖ ଜିରେ କ'ଣ ଅଛି ନା ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରନ୍ତି? ବୁଝିପାରୁଛ? କିଏ ହେବରେ ନା କ'ଣ ନିର୍ବାଚନ ଆୟୋଗ, ଅପସନ୍ 2। ଦେଖ ନିର୍ବାଚନ ଆୟୋଗ ଯେ ଭାରତରେ ଯେ ରହିଲେ ଏମାନଙ୍କ ମଧ୍ୟରୁ ଏଇ ନିର୍ବାଚନ ଆୟୋଗ ହିଁ ଯେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରନ୍ତି। ହେଲା, ତାପରେ ଦେଖ ଏଇଚ୍ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ଦେଖ କ'ଣ କ'ଣ ଦେଇଛି ନା ଭୁଟାନ, ପାକିସ୍ତାନ, ନେପାଳ, ମିଆଁମାର। ତାହେଲେ କିଏ ହେବ? ମିଆଁମାର ହେବ। ମିଆଁମାର ହେଉଛି ସାର୍କର ସଦସ୍ୟ ନୁହେଁ, ଜାଣିଛ ଅଲରେଡ଼ି। ତାପରେ ଦେଖ ଆଇରେ କ'ଣ ଅଛି, କେଉଁ ବର୍ଷ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା? କେଉଁ ବର୍ଷ ନା କେଉଁ ବର୍ଷ? 1944ରେ ନୁହେଁ କି? 1944 ମସିହାରେ ହିଁ ବିଶ୍ୱ ବ୍ୟାଙ୍କଟା ତୁମର ପ୍ରତିଷ୍ଠା ହୋଇଥିଲା। ହେଲା, ତାପରେ ଦେଖ ଜେରେ କ'ଣ ଅଛି ଯେ ଜଳବାୟୁ ଓ ବିଶ୍ୱ ତାପାୟନ ନିୟନ୍ତ୍ରଣ ପାଇଁ 2009 ମସିହାରେ କେଉଁଠାରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁଠାରେ? ତାହେଲେ ଜଳବାୟୁ ଯେ ରହିଲା ତୁମର ବିଶ୍ୱ ତାପାୟନ ନିୟନ୍ତ୍ରଣ ପାଇଁ 2009 ମସିହାରେ କ'ଣ ହେବ? କୋପେନହେଗେନ୍ ନାଇଁ କି? ଏଇ ଯେ କୋପେନହେଗେନ୍ ଠାରେ ହିଁ ଏଟା ଅନୁଷ୍ଠିତ ହୋଇଥିଲା। ତାପରେ ଦେଖ କେ କ'ଣ, ପୃଥିବୀର ସର୍ବପ୍ରଥମ ସଂଘ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ସଂଘ ରାଷ୍ଟ୍ର କିଏ ରେ? ଯୁକ୍ତରାଷ୍ଟ୍ର ଆମେରିକା। ହେଲା, ତାପରେ ଦେଖ ଏଲ୍ ଦେଖ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଦେଖ କ'ଣ କ'ଣ ଦେଇଛି ଅପସନ୍, ଗୋଟେ ଦେଇଛି ପୌର ନିଗମ ଦେଇଛି, ତାପରେ ଦେଖ ନଗରପାଳିକା ଦେଇଛି, ତାପରେ ଜିଲ୍ଲା ପରିଷଦ, ଆଉ ଗୋଟେ ହେଉଛି ଆଇଭି ବିଜ୍ଞାପିତ ଅଞ୍ଚଳ ପରିଷଦ। ତାହେଲେ ବର୍ତ୍ତମାନ କ'ଣଟା ହେବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଗୋଟେ ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କ'ଣ ହେବ ରେ? ଜିଲ୍ଲା ପରିଷଦ ନୁହେଁ କି? ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତଶାସନ କେଠି ଆସିବ କି? ଏଇଟା ହେଲା ଆପଣ ଗ୍ରାମ ପଞ୍ଚାୟତରେ ଶାସନ, ବୁଝିପାରୁଛ? ତାପରେ ଦେଖ ଏଲ୍ ଦେଖ, ତାପରେ ବର୍ତ୍ତମାନ ଆସ ଏମ୍କୁ ଆସିବା। ଏମ୍ରେ ଦେଖ କ'ଣ ଅଛି, ମିଳିତ ଜାତିସଂଘ କେଉଁ ମସିହାରେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? ମିଳିତ ଜାତିସଂଘ ମନେ ପଡ଼ୁଛି କ'ଣ? 1952 ମସିହାରେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା। ତାପରେ ଦେଖ ଏନ୍ କ'ଣ, ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା?
Very easy question. ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ କାହା ଦ୍ୱାରା? ଚାରୁ ମଜୁମଦାର। ହଁ, ତାପରେ ଦେଖ ଓରେ କ'ଣ? ତିବ୍ବତକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଇଥିଲା? ତିବ୍ବତକୁ ନେଇକି କ'ଣ ହେବ? ଭାରତ ଆଉ ଚୀନ ମଧ୍ୟରେ, ନାଇଁ କି? ଭାରତ ଚୀନ ମଧ୍ୟରେ ଆର ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି। ତ ଦେଖ, ଇଏ ଥିଲା ତୁମର MCQ choice ସବୁ କ୍ୱେଶ୍ଚନ୍ 15ଟି। ତାପରେ ବର୍ତ୍ତମାନ ଆଲୋଚନା କରିବା ତୁମର ଶୂନ୍ୟସ୍ଥାନ ପୂରଣ କର, ଡ୍ୟାସ୍ ପୂରଣ 15ଟି କ୍ୱେଶ୍ଚନ୍ ୱିଥ୍ ଆନ୍ସର୍କୁ। ଦେଖ କ'ଣ ଅଛି ନା, ପ୍ରଥମେ ଦେଖ ଅଛି ଏରେ ଯେ ଡ୍ୟାସ୍ ଗଣତନ୍ତ୍ର ପ୍ରାଚୀନ ଗ୍ରୀସରେ ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ, ନୁହେଁ କି? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାଚୀନ ଗ୍ରୀସରେ ପ୍ରଚଳିତ ଥିଲା। ତାପରେ ଦେଖ କ'ଣ ଅଛି ବିରେ ଯେ ପଞ୍ଚଶୀଳ ନୀତି ଭାରତ ଓ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ତାହେଲେ ପଞ୍ଚଶୀଳ ନୀତି ଭାରତ ଆଉ କାହା ମଧ୍ୟରେ? ଭାରତ ଆଉ ଚୀନ ମଧ୍ୟରେ। ଜାଣିଛ, ଭାରତ ଆଉ ଚୀନ ମଧ୍ୟରେ। ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍ ଯେ ସିରେ ଦେଖ, ସଲ୍ଟ ଟୁ I dash ମସିହାରେ ସ୍ୱାକ୍ଷରିତ ହୋଇଥିଲା। ସଲ୍ଟ ଟୁ I ଜାଣିଛ? ସଲ୍ଟ ଟୁ I କ'ଣ ହେବ? 1900 ତୁମର 79 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ହଁ, 1979 ମସିହାରେ। ତାପରେ ଦେଖ ଡିରେ କ'ଣ ଅଛି? ଡେସ୍ ଦେଖ, ଡିରେ କ'ଣ ଅଛି ନା, ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ ମିଳିତ ଜାତିସଂଘ ଡେସ୍ ଜାତିସଂଘ ଦ୍ୱାରା ଡେସ୍ ମସିହାରେ ଗୃହୀତ ହୋଇଥିଲା। ବୁଝିପାରୁଛ କ୍ୱେଶ୍ଚିନ୍? ଆଉ ଥରେ ପଡ଼ୁଛି ଯେ ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ ମିଳିତ ଜାତିସଂଘ ଦ୍ୱାରା ଡେସ୍ ମସିହାରେ ଗୃହୀତ ହୋଇଥିଲା। କେଉଁ ମସିହାରେ ଗୃହୀତ ହୋଇଥିଲା ଶାନ୍ତି ପାଇଁ ନା 1950 ମସିହାରେ ହେଲା, 1950 ମସିହାରେ ଗୃହୀତ ହୋଇଥିଲା। ତାପରେ ଦେଖ ଇ କ'ଣ ଅଛି? ଡେସ୍ ହେଉଛି ପଞ୍ଚାୟତରାଜର ସର୍ବୋଚ୍ଚ ସ୍ତର। ତାହେଲେ ପଞ୍ଚାୟତରାଜ ବ୍ୟବସ୍ଥା ରହିଲା, ସେଟା କେଉଁଟା ହେଉଛି ସର୍ବୋଚ୍ଚ ସ୍ତର? କେଉଁଟା ପରେ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ରହୁଛି ନାଇଁ କି? ତା ଜିଲ୍ଲା ପରିଷଦ, କାହିଁକିନା ଦେଖ, ପଞ୍ଚାୟତରାଜ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯଦି କହିବା, ତାହେଲେ ଜିଲ୍ଲା ପରିଷଦ ହେଉଛି ସର୍ବୋଚ୍ଚ ସ୍ତର। ମଧ୍ୟମ ସ୍ତର ହେଉଛି କ'ଣ? ପଞ୍ଚାୟତ ସମିତି। ସର୍ବନିମ୍ନ ସ୍ତର ହେଲା ଗ୍ରାମ ପଞ୍ଚାୟତ। ତାପରେ ଦେଖ କ'ଣ ଅଛି ଏଫ୍। ଏଫ୍ ଦେଖ କ'ଣ ଅଛି ନା, ଭାରତରେ ନିର୍ବାଚନ ଆୟୋଗ ଏକ ଡେସ୍ ସଦସ୍ୟ ବିଶିଷ୍ଟ ସଂଖ୍ୟା। ତାହେଲେ ଭାରତରେ ଯେ ନିର୍ବାଚନ ଆୟୋଗ ରହିଲା, କେତେ ସଦସ୍ୟ? 3 ସଦସ୍ୟ, ନୁହେଁ କି? 3 ସଦସ୍ୟ ବିଶିଷ୍ଟ ସଂଖ୍ୟା ସଂସ୍ଥା ସେଟା। ତାପରେ ଦେଖ ଜିରେ କ'ଣ ଅଛି? କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। କାହାର? ରାଜ୍ୟସଭା ପାଖରେ, ନାଇଁ କି? ତୁମେ ଯେ ରାଜ୍ୟସଭା ରହିଲା, ସେ ରାଜ୍ୟସଭା ପାଖରେ ହିଁ ଏଇଟା କ'ଣ ଅଛି? ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ତାପରେ ଦେଖ ଏଚ୍ରେ କ'ଣ ଅଛି? ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ରହିଲା, ସେ ସଂସ୍ଥାରେ ସମୁଦାୟ ଆସନର ଡେସ୍ ଶତାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ। କେତେ ଶତାଂଶରେ ଜାଣିଛ? ଆମେ ସେଟା କହୁଛେ ଯେ ଓଡ଼ିଶା ଯେ ଗ୍ରାମାଞ୍ଚଳ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ରହିଛି, ସେଠି ସମୁଦାୟ ଆସନ କ'ଣ ନା 50%, 50% ସେଠି କ'ଣ ଅଛି ସେମାନଙ୍କ ନାଗି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ତାପରେ ଦେଖ I କ'ଣ ଅଛି ଯେ ଅଛି, ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଛି। ତାହେଲେ ଫେଡେରେସନ୍ ଯେଟା କହୁଛି, ସେଟା ଲାଟିନ୍ ଶବ୍ଦ କ'ଣ? ଫଏଡସ୍, ନୁହେଁ କି? ଲାଟିନ୍ ଶବ୍ଦ ଯେଟା ରହିଲା କ'ଣ ହେବ? ଏ ଫଏଡସ୍ରୁ ସେଟା ଆସିଅଛି, ଅଲରେଡ଼ି ତୁମେ ଜାଣିଛ ଫଏଡସ୍। ତାପରେ ଦେଖ କ'ଣ ଯେ ଦେଖ, କ୍ଷମତାର ବିଭକ୍ତିକରଣ ଅନୁପସ୍ଥିତି ଡେସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। କ୍ଷମତାର ଦେଖ ବିଭକ୍ତିକରଣ ଅନୁପସ୍ଥିତି କେଉଁ ରାଷ୍ଟ୍ରରେ? ଐକିକ ରାଷ୍ଟ୍ରରେ। ଆମେ ଜାଣିଛେ କ'ଣ ହେବ? ଐକିକ ରାଷ୍ଟ୍ର ହେଲା। ତାପରେ ଦେଖ କ'ଣ କେ ଦେଖ କ'ଣ ଅଛି, ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। କେଉଁ ଆୟୋଗରେ? ଅର୍ଥ ଆୟୋଗ, ନୁହେଁ କି? ତୁମର ଯେ ଅର୍ଥ ଆୟୋଗ ରହିଲା, ସେ ଅର୍ଥ ଆୟୋଗ ହିଁ କ'ଣ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ତାପରେ ଦେଖ ଏଲ୍ ଦେଖ କ'ଣ, ଫ୍ରାନ୍ସରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଫ୍ରାନ୍ସ ଯେଟା ରହିଲା, ନୁହେଁ କି? ଫ୍ରାନ୍ସରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। କ'ଣ ହବରେ? ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା, ନୁହେଁ କି? ଫ୍ରାନ୍ସରେ ଆମେ ଦେଖୁଛେ ସେଟା ହେଲା ବହୁଦଳୀୟ ବ୍ୟବସ୍ଥା ସେଠି ପ୍ରଚଳିତ ଅଛି। ତାପରେ ଦେଖ ଏମ୍ରେ କ'ଣ, ମ୍ୟାକମୋହନରେ ରେଖାକୁ ନେଇ ଭାରତ ଓ ଡେସ୍ର ସୀମା ବିବାଦ ହୋଇଥିଲା। ତାହେଲେ ତୁମେ ଯେ ମ୍ୟାକମୋହନ ରେଖା ପାଇଲ, ସେ ମ୍ୟାକମୋହନ ରେଖାକୁ ନେଇ କ'ଣ ମଧ୍ୟରେ? ଭାରତ ଆଉ ଚୀନ ମଧ୍ୟରେ। ଅଲରେଡ଼ି ଜାଣିଛ, ଭାରତ ଚୀନ ମଧ୍ୟରେ ଏଇଟା ହେଇଥିଲା, ହେଲା ସୀମା ବିବାଦ। ତାପରେ ଦେଖ ଏନ୍ରେ କ'ଣ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡେସ୍ର ଏକ ଉଦାହରଣ ଅଟେ। ତାହେଲେ ଏ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସେଟା କାହାର ଉଦାହରଣ ହେବ ରେ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଗୋଟେ ହେଲା ଆଞ୍ଚଳିକତାବାଦର, ନାଇଁ କି? ଆଞ୍ଚଳିକତାବାଦର ସେଟା ଗୋଟେ ଉଦାହରଣ ଅଟେ, ହେଲା। ତାପରେ ଦେଖ ଓରେ କ'ଣ ଅଛି, ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଅଲରେଡ଼ି ଯେଟା ଜାଣିଛ, ଭାରତ ହେଉଛି କ'ଣ? ବିଲୋପୀୟ। ଭାରତ ହେଉଛି ତୁମର ଯେ ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ବୁଝିପାରିଲ? ଦେଖ, ଇଏ ଥିଲା ତୁମର 15ଟି ଡେସ୍ ପ୍ରଶ୍ନ। ତାର ଅଲରେଡ଼ି ଦେଖ, ଆମେ ସର୍ଟ କ୍ୱେଶ୍ଚନ୍, ସମସ୍ତ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଗଲେ ଗ୍ରୁପ୍ ଏରେ। ବର୍ତ୍ତମାନ ଦେଖ, ଗ୍ରୁପ୍ ବି ତୁମର ଆଲୋଚନା କରିବା 2 ମାର୍କିଆ ସମସ୍ତ ବଛା ବଛା କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ। 100 ମାର୍କର କ୍ୱେଶ୍ଚନ୍। ଦେଖ, ଏଇଟା ସବୁ ଅଲରେଡ଼ି ଆମେ ଆଲୋଚନା କରିଗଲେ ସମସ୍ତ ସର୍ଟ କ୍ୱେଶ୍ଚନ୍ ମାନଙ୍କୁ। ବର୍ତ୍ତମାନ ଦେଖ, 2 ମାର୍କିଆ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ସହ ଆମେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ ଆଲୋଚନା କରିବା। ଦେଖ, ଗ୍ରୁପ୍ ବି କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ନା 3 ନମ୍ବର ଏ ଦେଖ, ଗଣ ଉଦ୍ୟୋଗ କ'ଣ? ଦେଖ, ଗଣ ଉଦ୍ୟୋଗ ଯେ ଗଣ ଉଦ୍ୟୋଗ ହେଉ ବା ଯେଟା ଆମେ କହୁଛେ ଇନିସିଏଟିଭ୍, ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଅସ୍ତିସୂଚକ ମାଧ୍ୟମ ଅଟେ। ହଁ, ଏବଂ କ'ଣ ଲେଖିବା ନା ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି, ଜାଣିଛ। ତାପରେ କ'ଣ ନା ସଂଖ୍ୟାଧିକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିୟନ୍ତ୍ରଣ କ'ଣ ସେମାନେ କରିପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ କ'ଣ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାପନ କରିପାରନ୍ତି। ଇଏ ଥିଲା ତୁମର କ'ଣ ଗଣ ଉଦ୍ୟୋଗ ହେଲା। ତାପରେ ଦେଖ କ'ଣ ଅଛି ବିରେ ନା ଦେଖ, ଅସ୍ତିବାଚକ ପକ୍ଷପାତିତା କ'ଣ? ଅସ୍ତିବାଚକ ପକ୍ଷପାତିତା ଦେଖ କ'ଣ ନା ଅସ୍ତିବାଚକ ପକ୍ଷପାତିତାର ଅର୍ଥ ହେଉଛି ଯଦିଓ ସମ୍ବିଧାନ ଧାରା 15 ଅନୁଯାୟୀ କ'ଣ ନା 15 ଅନୁଯାୟୀ ସମସ୍ତ ପ୍ରକାରର ବାଛ ବିଚାରକୁ ନିଷିଦ୍ଧ କରିଅଛି, ତଥାପି କ'ଣ ଅଛି ଅନଗ୍ରସର ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ଓ ସୁରକ୍ଷା ପାଇଁ ରାଷ୍ଟ୍ର ପକ୍ଷପାତ ନୀତି ନିର୍ଦ୍ଧାରଣ କରିପାରିବେ। ବୁଝିପାରୁଛ? ଏଇଟା ହେଲା ଅସ୍ତିବାଚକ ପକ୍ଷପାତିତା ହେଲା। ତାପରେ ଦେଖ ସିରେ କ'ଣ ଅଛି? ତାସ୍କେଣ୍ଡ ରାଜିନାମା। ତାସ୍କେଣ୍ଡ ରାଜିନାମା କ'ଣ? ଦେଖ, ଜାଣିଛ ତାସ୍କେଣ୍ଡ ରାଜିନାମା? ଦେଖ, ମୁଁ ଅଲରେଡ଼ି କ୍ୱେଶ୍ଚନ୍ ସହ ଆନ୍ସର୍ ଆଲୋଚନା କରିଯାଉଛି ଯେ ରୁଷିଆର ସର୍ବୋଚ୍ଚ ଶାସକ ଯେତେବେଳେ ଥିଲେ, କିଏ ଥିଲେ ନା ଶ୍ରୀଯୁକ୍ତ କସିଜିନ୍। ଶ୍ରୀଯୁକ୍ତ କସିଜିନ୍ଙ୍କ ମଧ୍ୟସ୍ଥାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ଯେ ରାଷ୍ଟ୍ରପତି ରହିଲେ କିଏ ଆୟୁବ ଖାଁଙ୍କ ମଧ୍ୟରେ ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଜାଣିଛେ। ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀ ସମ୍ପର୍କ ରକ୍ଷା ଥିଲା ଏହାର ବିଶେଷତ୍ୱ। ଏପରି ଭାବରେ ତୁମେ ଲେଖିଲେ 2 ମାର୍କ ପାଇବ। ତାପରେ ଦେଖ ଡିରେ କ'ଣ? ଡିରେ ଦେଖ ଅଛି ତୁମ ନାଗି ଯେ ବ୍ରିଟେନ୍ ଉଡ୍ ସମ୍ମିଳନୀ କ'ଣ? ବ୍ରିଟେନ୍ ଉଡ୍ ସମ୍ମିଳନୀ ଦେଖ, ବ୍ରିଟେନ୍ ଉଡ୍ ସମ୍ମିଳନୀ ଯେଉଁଟା କହିବା ଯେ ବିଶ୍ୱର 44ଟି ଦେଶରୁ 730 ଜଣ ପ୍ରତିନିଧିକୁ ନେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1944 ମସିହା ଜୁଲାଇ 1ରୁ 22 ତାରିଖ ମଧ୍ୟରେ ଜାତିସଂଘର ଅର୍ଥନୈତିକ ସମ୍ମିଳନୀ ହିସାବରେ ଆମେରିକାର ବ୍ରିଟେନ୍ ଉଡ୍ସ ଠାରେ ବ୍ରିଟେନ୍ ଉଡ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାସ୍, ତାପରେ କ'ଣ ନା ଏହା ବିଶ୍ୱର ଅର୍ଥନୈତିକ ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଆନ୍ତର୍ଜାତିକ ପୁନର୍ଗଠନ ଓ ବିକାଶ ଯେଉଁଟା ରହିଲା ବ୍ୟାଙ୍କ, ହଁ, IBRD ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ପ୍ରତିଷ୍ଠା ପାଇଁ ସେ ପ୍ରସ୍ତାବ ଗ୍ରହଣ କରିଥିଲା। ଇଏ ଥିଲା ତୁମର ବ୍ରିଟେନ୍ ଉଡ୍ସ ସମ୍ମିଳନୀ। ତାପରେ ଦେଖ ଇରେ କ'ଣ ଅଛି ନା ବାୟୁ ପ୍ରଦୂଷଣର ଯେ ରହିଲା, ସେ ବାୟୁ ପ୍ରଦୂଷଣର କାରଣ ଲେଖ। ଦେଖ, ଭେରି ଇଜି କ୍ୱେଶ୍ଚନ୍। ବାୟୁ ପ୍ରଦୂଷଣ କାରଣ ଜାଣିଛ, କୋଇଲା, ପେଟ୍ରୋଲିୟମ ଦ୍ରବ୍ୟ ଓ କାରଖାନାରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍, ହଁ, କୃଷି କ୍ଷେତ୍ରରେ ବିଷାକ୍ତ ରାସାୟନିକ ସାରର ପ୍ରୟୋଗ, ହଁ, ଅଗ୍ନାଶୟରୁ ନିର୍ଗତ ବାଷ୍ପ, ଜଙ୍ଗଲୀ ନିଆଁ, ମୃତ ଗଛ ଓ ଜୀବଙ୍କର ପଚା ଦୁର୍ଗନ୍ଧ ବାଷ୍ପ ଇତ୍ୟାଦି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟନ୍ତି, ଜାଣିଛ। ଭେରି ଇଜି କ୍ୱେଶ୍ଚିନ୍। ତାପରେ ଦେଖ ଏଫ୍ରେ କ'ଣ ଅଛି? ଦ୍ୱିତୀୟ ଦଳୀୟ ବ୍ୟବସ୍ଥା କ'ଣ? ଦ୍ୱିତୀୟ ଦଳୀୟ ବ୍ୟବସ୍ଥା ଦେଖ କ'ଣ ନା ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ କାର୍ଯ୍ୟ କରନ୍ତି ତାହାକୁ ଦ୍ୱିତୀୟ ଦଳୀୟ ବ୍ୟବସ୍ଥା କୁହାଯାଏ, ନୁହେଁ କି? ଏବଂ ଯେ ଗୋଟିଏ ଦଳ ଏକ ସ୍ଥିର ସୁସ୍ଥ ସରକାର ଗଠନ କରିବା ସମୟରେ ଅନ୍ୟ ଦଳଟି ତାର କ'ଣ ବିରୋଧୀ ଦଳ ରୂପେ କାର୍ଯ୍ୟ କରେ। ଇଏ ଥିଲା ତୁମର ଦ୍ୱିତୀୟ ଦଳ ବ୍ୟବସ୍ଥା। ତାପରେ ଦେଖ ଜିରେ କ'ଣ ଅଛି? ଗ୍ରାମ ସଭା କ'ଣ? ଗ୍ରାମ ସଭା କ'ଣରେ ନା ଗ୍ରାମ ସଭା ହେଉଛି ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରଙ୍କୁ ନେଇ ଗଠିତ ହେଲା। ଏବଂ କ'ଣ ନା ଏହାର ଅଧିବେଶନ ବର୍ଷକୁ ଅତ୍ୟନ୍ତ ଦୁଇଥର ଯାଇକି, ଯେଉଁଟାକି ଫେବୃଆରୀ ଓ ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ ଓ ଏଥିରେ ଗ୍ରାମ ପଞ୍ଚାୟତର ଆୟ ବ୍ୟୟ ଅଟକଳର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଏ। ଜାଣିଛ ଗ୍ରାମ ସଭା? ଏମିତି ଲେଖିବ, 2 ମାର୍କ ପାଇବ। ତାପରେ ଦେଖ ଏଇଚରେ କ'ଣ ନା ଅବଶେଷ କ୍ଷମତା କ'ଣ? ଅବଶେଷ କ୍ଷମତା ଦେଖ କ'ଣ ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ନ ପାଏ, ସେଗୁଡ଼ିକୁ ଆମେ କ'ଣ କହିବା? ଅବଶେଷ କ୍ଷମତା କୁହାଯାଏ। ଏହା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ଏଇଟା କ'ଣ ହେଇଛି? ନ୍ୟସ୍ତ ହୋଇଛି ଅବଶେଷ କ୍ଷମତା। ହଁ, ତାପରେ ଦେଖ କ'ଣ ଅଛି ଆଇରେ? ଗୋଷ୍ଠୀ ନିରପେକ୍ଷତା କ'ଣ? ଗୋଷ୍ଠୀ ନିରପେକ୍ଷତା ଯେ ଗୋଷ୍ଠୀ ନିରପେକ୍ଷତାର ଅର୍ଥ ହେଉଛି ବିଶ୍ୱ ଶାନ୍ତି ସ୍ଥିରତା, ଯେଉଁଟାକି ସୁରକ୍ଷା ନିମନ୍ତେ କୌଣସି ରାଷ୍ଟ୍ରର ସପକ୍ଷ ନ ନେବା ଏବଂ କ'ଣ ନା କ୍ଷମତାଶାଳୀ ରାଷ୍ଟ୍ରମାନଙ୍କ ଠାରୁ ଦୂରରେ ରଖି ନିରପେକ୍ଷତା ଅବଲମ୍ବନ କରିବା। ଏ ଥିଲା ତୁମର କ'ଣ? ଗୋଷ୍ଠୀ ନିରପେକ୍ଷତା। ତାପରେ ଦେଖ ଜିଏରେ ସାମାଜିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ ଜାଣିଛ ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଏହା ଏକ ଅପରିହାର୍ଯ୍ୟ ସର୍ତ୍ତ ଏବଂ ଅସ୍ପୃଶ୍ୟତାର ଦୂରୀକରଣ କରିବା, ଅନୁନ୍ନତ ଓ ଅବହେଳିତଙ୍କର ବିକାଶ କରିବା ସାମାଜିକ ନ୍ୟାୟର ଉଦ୍ଦେଶ୍ୟ ଅଟେ, ଜାଣିଛ। ତାପରେ ଦେଖ କେ, ସାମ୍ପ୍ରଦାୟିକତା କ'ଣ? ଦେଖ, ସାମ୍ପ୍ରଦାୟିକତା କହିଲେ ଆମେ ବୁଝିବା ଯେ ସାମ୍ପ୍ରଦାୟିକତାର ଅର୍ଥ ହେଉଛି ଧର୍ମାନ୍ଧତା। ଏହା କୌଣସି ଏକ ଧର୍ମର ନୀତିକୁ ଅନ୍ଧ ଭାବେ ଗ୍ରହଣ ନ କରି ଯେ ଅନ୍ୟ ଯେଉଁ ଧର୍ମ ରହିଲା ସେଇ ଅନ୍ୟ ଧର୍ମକୁ ବିରୁଦ୍ଧରେ ଘୃଣା ଭାବରେ ଜାଗ୍ରତ କରାଇ ତିକ୍ତତା ଓ ଦ୍ୱନ୍ଦ୍ୱ ସୃଷ୍ଟି କରି ଜାତୀୟ ସଂହତିକୁ ବିପର୍ଯ୍ୟସ୍ତ କରିଥାଏ, ଜାଣିଛ ସାମ୍ପ୍ରଦାୟିକତା। ତାପରେ ଦେଖ ଏଲ୍, ଦେଖ କ'ଣ ଅଛି? ପିତୃ ପ୍ରାଧାନ୍ୟ କ'ଣ? ପିତୃ ପ୍ରାଧାନ୍ୟ ଦେଖ, ପିତୃ ପ୍ରାଧାନ୍ୟ କହିଲେ ସାମାଜିକ ସଂରଚନାରେ ପିତୃ ବା ପୁରୁଷର ପ୍ରାଧାନ୍ୟ ବିସ୍ତାରକୁ ବୁଝାଏ। ନାରୀ, ଶିଶୁ, ପରିବାର, ଅନୁଷ୍ଠାନ ଉପରେ ପୁରୁଷର ପ୍ରାଧାନ୍ୟକୁ ପିତୃ ପ୍ରାଧାନ୍ୟ ଆଖ୍ୟା ଦିଆଯାଇଥାଏ, ଜାଣିଛ। ତାପରେ ଦେଖ ଏମ୍ରେ କ'ଣ ଅଛି? ନିରସ୍ତ୍ରୀକରଣ। ନିରସ୍ତ୍ରୀକରଣ କ'ଣ? ଦେଖ, ନିରସ୍ତ୍ରୀକରଣ କ'ଣ ନା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଓ ମହଜୁଦ ପରିମାଣର ହ୍ରାସ ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ, ଜାଣିଛ। ଏହା ରାଷ୍ଟ୍ରମାନଙ୍କର ସାମରିକ ଯେଉଁଟା ପ୍ରସ୍ତୁତିକୁ ନିୟନ୍ତ୍ରଣ କରିଥାଏ ଏବଂ କ'ଣ ନା ଯୁଦ୍ଧକୁ ଏଡ଼ାଇ ବିଶ୍ୱଶାନ୍ତି ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ, ଜାଣିଛ ଅଲରେଡ଼ି ନିରସ୍ତ୍ରୀକରଣ। ତାପରେ ଦେଖ ଏନ୍ରେ କ'ଣ ଅଛି? ସବୁଜ ଗୃହ କ'ଣ? ସବୁଜ ଗୃହ ଦେଖ, ସବୁଜ ଗୃହ ବା ଗ୍ରୀନ୍ ହାଉସ୍ ହେଉଛି ଏକ କାଚ ନିର୍ମିତ ଘର, ଯେଉଁଠାରେ ସାଧାରଣତଃ ଉଦ୍ଭିଦମାନେ କ'ଣ ଲଗାଯାଇ ପରୀକ୍ଷା କରାଯାଏ ଏବଂ ପୃଥିବୀକୁ ଏକ ପ୍ରାକୃତିକ ସବୁଜ ଗୃହ ବୋଲି କୁହାଯାଏ। ଇଏ ହେଉଛି ସବୁଜ ଗୃହ। ତ ଦେଖ, ଇଏ ଥିଲା ସମସ୍ତ ତୁମର 2 ମାର୍କିଆ କ୍ୱେଶ୍ଚନ୍ ଏବଂ ଆନ୍ସର୍ ମାନଙ୍କୁ ଆମେ ଆଲୋଚନା କରିଗଲେ। ବର୍ତ୍ତମାନ ଆଲୋଚନା କରିବା 3 ମାର୍କିଆର ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସର୍ ମାନଙ୍କୁ। ଦେଖ କ'ଣ ଅଛି ପ୍ରଥମେ ନା ଆତଙ୍କବାଦ, ଟେରୋରିଜିମ୍ କ'ଣ? ଦେଖ, ଆତଙ୍କବାଦ ହେଉଛି ନା ଆଧୁନିକ ବିଶ୍ୱରେ ଶାନ୍ତି ଓ ସଂହତିକୁ ବ୍ୟାହତ କରୁଥିବା ବିବିଧ କାରଣ ମଧ୍ୟରୁ ଆତଙ୍କବାଦ ହେଉଛି ଅନ୍ୟତମ। ଭାରତ ପରି ଏକ ଶାନ୍ତଗାମୀ ଯେ ରାଷ୍ଟ୍ର ଅଛି ମଧ୍ୟ ବିଭିନ୍ନ ସମୟରେ ସୀମାପାର ଆତଙ୍କବାଦର ଶିକାର ହେଉଛି। ଏକ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ହିଂସାତ୍ମକ ପନ୍ଥା ଅବଲମ୍ବନ ହେଉଛି ଆତଙ୍କବାଦ, ଜାଣିଛୁ ଆମେ। ତେବେ ହତ୍ୟା, ଯେଉଁଟା ଲୁଣ୍ଠନ, ଅପହରଣ ଆଦି ମାଧ୍ୟମରେ ଜନସାଧାରଣଙ୍କ ମନରେ କ'ଣ ଭୀତ ସଞ୍ଚାର କରି ଶାସନ କାଳକୁ ବିପର୍ଯ୍ୟସ୍ତ କରିବା ମାଧ୍ୟମରେ ନିଜର ଲକ୍ଷ୍ୟ ହାସଲ ନିମନ୍ତେ ଆତଙ୍କବାଦୀ ସଂଗଠନମାନେ ଉଦ୍ୟମ କରିଥାନ୍ତି। ଏବଂ କ'ଣ ନା ଭାରତରେ ଯେ ସ୍ୱାଧୀନତା ଆନ୍ଦୋଳନ ରହିଲା, ସେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳାଯାଉଥିଲା। ସ୍ୱାଧୀନତା ପରେ ଭାରତରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ରାଷ୍ଟ୍ର ଗଠନ ପାଇଁ ସନ୍ତ୍ରାସବାଦ ଏକ ମାଧ୍ୟମ ହୋଇଥିଲା। ଦେଶ ମଧ୍ୟରେ ନକ୍ସଲବାଦୀ ଓ ମାଓବାଦୀ ଆନ୍ଦୋଳନ ମାଧ୍ୟମରେ ଆତଙ୍କବାଦୀ ଓ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ଚାଲିଛି। ଏହା ଜାତୀୟ ସଂହତି ଓ ରାଜନୈତିକ ସ୍ଥିରତା ତଥା ପ୍ରଶାସନିକ ଦକ୍ଷତା ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, ଜାଣିଛେ। ତାପରେ କ'ଣ ଲେଖିବ ନା ଭାରତରେ ଏହାର ନିୟନ୍ତ୍ରଣ ପାଇଁ 1971 ମସିହା ଯେଉଁଟାକି ହେଇଛି ମିସା, ଏବଂ 1987 ମସିହାରେ କ'ଣ ହେଇଛି ନା ଟାଡା ଯେଉଁଟାକି ହେଉଛି ଓ 2002 ମସିହାରେ ପଟା ଆଇନ ପ୍ରଣୀତ ହୋଇଛି। ବର୍ତ୍ତମାନ ଆତଙ୍କବାଦ ଏକ ଜାତୀୟ ସମସ୍ୟା ମଧ୍ୟରେ ସୀମାବଦ୍ଧ ନ ହୋଇ ଆନ୍ତର୍ଜାତିକ ସମସ୍ୟାରେ ପରିଣତ ହୋଇଛି। ଏବଂ କ'ଣ ଏଣୁ ଉଭୟ ଜାତୀୟ ଓ ଆନ୍ତର୍ଜାତିକ ସାମୂହିକ ପ୍ରଚେଷ୍ଟାରେ ଏହାର ଦମନ ପାଇଁ ମଧ୍ୟ ପଦକ୍ଷେପ ନିଆଯିବା ବିଧେୟ, ବୁଝିପାରୁଛ? ଇଏ ଥିଲା ତୁମର ଦେଖ ଆତଙ୍କବାଦ। ତାପରେ ଦେଖ ଆଲୋଚନା କରିବା କ'ଣ ଅଛି ନା ପଞ୍ଚଶୀଳ ନୀତି। ଜାଣିଛ ପଞ୍ଚଶୀଳ ନୀତି? ଦେଖ ନା ଭାରତ ଓ ଚୀନ ମଧ୍ୟରେ ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ କ'ଣ ହେଇଥିଲା ନା 1945 ମସିହା ଥିଲା, ଦେଖ ସରି 1954 ମସିହା, 1954 ମସିହା ଏପ୍ରିଲ 29 ତାରିଖରେ କ'ଣ ହେଇଥିଲା ତ ନା ଏଇ ଯେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ମୁଖ୍ୟତଃ 5 ଗୋଟି ସର୍ତ୍ତ ଉପରେ ପ୍ରତିଷ୍ଠିତ ହୋଇଥିଲା, ଜାଣିଛ ଅଲରେଡ଼ି 5 ଗୋଟି ସର୍ତ୍ତ ଉପରେ କ'ଣ? ଦେଖ କରେ ହେଉଛି ଯେ ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। ଖରେ ଦେଖ କ'ଣ ନା ପାରସ୍ପରିକ ଅନାକ୍ରମଣ। ଗରେ ହେଉଛି ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନିବାରଣ। ଘରେ ହେଉଛି ସମାନତା ଓ ପାରସ୍ପରିକ ସୁବିଧା ହାସଲ ଏବଂ ଓରେ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ନାଇଁ କି? ଇଏ ଥିଲା 5ଟି ନୀତିକୁ ଆଧାର କରି ପଞ୍ଚଶୀଳ ନୀତି ଗଢ଼ି ଉଠିଥିଲା। ଏବଂ ଏଥିରେ କ'ଣ ହେଇଥିଲା ନା ପଣ୍ଡିତ ନେହେରୁ ଥିଲେ ଏହାର ପ୍ରବକ୍ତା।
ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। ଏବଂ ପରବର୍ତ୍ତୀ ସମୟରେ 1955 ମସିହାରେ କ'ଣ ହେଇଥିଲା? ଅନୁଷ୍ଠିତ ବାଦୁଙ୍ଗ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଗଲା। ଇଏ ଥିଲା ତୁମର ପଞ୍ଚଶୀଳ ନୀତି। ତାପରେ ଦେଖ କ'ଣ ଅଛି ସିରେ, ବହୁଦଳୀୟ ବ୍ୟବସ୍ଥାର ସୁଗୁଣ। ଯେ ବହୁଦଳୀୟ ବ୍ୟବସ୍ଥା ରହିଲା, ତାର ସୁଗୁଣ କ'ଣ? ଦେଖ, ଏ ଯେ ବହୁଦଳୀୟ ବ୍ୟବସ୍ଥା ରହୁଛି, ବହୁଦଳୀୟ ବ୍ୟବସ୍ଥାରେ ସୁଗୁଣ ଗୁଡ଼ିକ ହେଲା ଭୋଟରମାନଙ୍କର ନିଜ ପସନ୍ଦ ଇଚ୍ଛା ଅନୁସାରେ ଯେକୌଣସି ଦଳକୁ ସମର୍ଥନ କରି ଭୋଟ ଦେଇପାରନ୍ତି। ଆଉ କ'ଣ ନା ଫଳରେ ଜନମତର ଭିନ୍ନ ଭିନ୍ନ ଦିଗ ପ୍ରତିନିଧିତ୍ୱ ପାଇଥାଏ। ଏହାଦ୍ୱାରା ଏକ ଦଳୀୟ ବ୍ୟବସ୍ଥାର ସ୍ୱେଚ୍ଛାଚାରିତା ଲୁପ୍ତ ହୋଇଥାଏ। ଏହା ନମନୀୟ ଅଟେ ଏବଂ ସଂଖ୍ୟାଲଘୁକୁ ମଧ୍ୟ କ'ଣ ପ୍ରତିନିଧିତ୍ୱ ମିଳିଥାଏ। ଏହା ଥିଲା ତୁମର ବହୁଦଳୀୟ ବ୍ୟବସ୍ଥାର କ'ଣ ସୁଗୁଣ। ତାପରେ ଦେଖ ଡି କ'ଣ, ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। ଜିଲ୍ଲା ପରିଷଦ ରହିଲା, ତାର କାର୍ଯ୍ୟାବଳୀ ଦେଖ କ'ଣ ନା ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ଗୁଡ଼ିକ ହେଲା କୃଷି, ପଶୁ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ନିଷ୍ପତ୍ତି ନେବା, ଜିଲ୍ଲାରେ ଅବସ୍ଥିତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଗୁଡ଼ିକର ତତ୍ତ୍ୱାବଧାନ କରିବା, ନିୟନ୍ତ୍ରଣ କରିବା, ପଞ୍ଚାୟତ ସମିତିର ବଜେଟକୁ ଅନୁମୋଦନ କରିବା, ଜିଲ୍ଲାର ସମସ୍ତ କାର୍ଯ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ଏବଂ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କ'ଣ କରିବା ନା ସରକାରଙ୍କୁ ପରାମର୍ଶ ଦେବା ହେଉଛି ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। ତାପରେ ଦେଖ ଇରେ କ'ଣ, ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ। ଐକିକ ରାଷ୍ଟ୍ର ହେଲା ତାର ବୈଶିଷ୍ଟ୍ୟ। ଦେଖ, ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ ହେଲା ଏଠାରେ କ୍ଷମତାର କେନ୍ଦ୍ରୀକରଣ ହୋଇଥାଏ। ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ମାତ୍ର ସରକାର ବା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ। ଏଠାରେ କ'ଣ ହେଇଛି ନା ପାର୍ଲାମେଣ୍ଟ ବା ସଂସଦ ସର୍ବଶକ୍ତିମାନ ଓ ଏହା ସାର୍ବଭୌମତ୍ୱ ଉପଭୋଗ କରେ। ଏଥିରେ ଶାସନକର୍ତ୍ତା ଯେ ରହିଲା, ସେ ଶାସନର ଖର୍ଚ୍ଚ କମ୍ ହୋଇଥାଏ ଓ ଏକକ ନାଗରିକତା ପ୍ରଚଳିତ ହୋଇଥାଏ ଏବଂ ଶାସନ ମଧ୍ୟ ଦୃଢ଼ ଓ ସବଳ ହୋଇଥାଏ। ତାପରେ ଦେଖ କ'ଣ ଅଛି ଏଫ୍ରେ, ଲାହୋର ଘୋଷଣା। ଲାହୋର ଘୋଷଣା ନା 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଓ ଲାହୋର ବସ୍ ଚଳାଚଳ ଉଦ୍ଘାଟନ ସ୍ୱରୂପ ନିଜେ ବସ୍ ଯୋଗାଏ କ'ଣ ଲାହୋର ଗସ୍ତ କରିଥିଲେ ଏବଂ କ'ଣ ଲାହୋରଠାରେ ସେ ତିନୋଟି ଦଲିଲରେ ଏକ ଘୋଷଣାନାମା ପ୍ରକାଶ କରିଥିଲେ। ତାହାର ବିଶେଷତ୍ୱ ହେଲା ଦେଖ କ'ଣ ସେ ତିନୋଟି ନା ପ୍ରଥମେ ହେଲା ଯଥାକ୍ରମେ କାଶ୍ମୀର ସମସ୍ୟାକୁ ସିମଲା ରାଜିନାମା ଅନୁସାରେ ସମାଧାନ କରାଯିବ। ତାପରେ ଦେଖ କ'ଣ ଅଛି, ଏବଂ ଏଥିସହିତ ଖରେ ଜଣେ ଅନ୍ୟ ଜଣଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ ନାହିଁ। ଏବଂ ଗରେ ଦେଖ ନା ଆଣବିକ ପରୀକ୍ଷା ବାତିଲ ଓ ଆକସ୍ମିକ ଭାବେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ। ଏବଂ ଦେଖ ଘରେ ଯେ ପର୍ଯ୍ୟାବରଣର ସୁରକ୍ଷା ପାଇଁ ଉଭୟ ମିଳିତ ଭାବେ କାର୍ଯ୍ୟ କରିବେ। ଇଏ ଥିଲା ଲାହୋର ଘୋଷଣା, ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଘୋଷିତ। ତାପରେ ଦେଖ ଜି କ'ଣ ଅଛି ନା ସଲ୍ଟ ଯେ ରହିଲା I ଏବଂ ସଲ୍ଟ ଟୁ I. ଦେଖ କ'ଣ ତାହେଲେ ଆଲୋଚନା କରିବା ଯେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ଯେ ରହିଲା, ସୋଭିଏତ ରୁଷ ବିପଦଜନକ ଓ ଧ୍ୱଂସକାରୀ ପରମାଣୁ ଅସ୍ତ୍ରକୁ ସୀମିତ କରିବା ପାଇଁ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧିରେ 1972 ମସିହାରେ କ'ଣ ହେଇଥିଲା? ସ୍ୱାକ୍ଷରିତ କରିଥିଲେ। ହଁ, ଏହାକୁ କ'ଣ କୁହାଯାଏ? Salt I. ତାପରେ ଦେଖ ସଲ୍ଟ କ'ଣ ନା 1972 ମସିହାରେ ଯେ ସଲ୍ଟ I ରହିଲା ସ୍ୱାକ୍ଷରିତ ହେବା ପରେ ପୁନର୍ବାର 1900 ରହିଲା 79 ମସିହା ମେ ମାସରେ ଆମେରିକା ରାଷ୍ଟ୍ରପତି ଓ ସୋଭିଏତ ରୁଷର ରାଷ୍ଟ୍ରପତିଙ୍କ ମଧ୍ୟରେ ସଲ୍ଟ ଟୁ I ସ୍ୱାକ୍ଷରିତ ହୋଇଥିଲା। ଏବଂ କ'ଣ ନା ଏହାର ସମୟ ସୀମା 1985 ମସିହା ପର୍ଯ୍ୟନ୍ତ ଥିଲା। ଦେଖ, ଇଏ ଥିଲା ତୁମର ସଲ୍ଟ I, salt two I. ତାପରେ ଦେଖ ଏଚ୍ କ'ଣ ଶେଷ କ୍ୱେଶ୍ଚିନ୍, ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଜଳବାୟୁ ପରିବର୍ତ୍ତନ ପ୍ରଭାବ କ'ଣ ଦେଖ ନା ଜଳବାୟୁ ପରିବର୍ତ୍ତନ ପ୍ରଭାବ ଗୁଡ଼ିକ ହେଲା ସମୁଦ୍ର ପତନର ବୃଦ୍ଧି ପ୍ରଥମେ, ଦୁଇରେ କ'ଣ ନା ଜୈବ ବିବିଧତା ସଂରକ୍ଷଣ ପ୍ରତି ବିପଦ, ତିନି ଦେଖ ନା ମେରୁ ଅଞ୍ଚଳରେ ବରଫ ତରଳିବା, ଚାରି ହେବ କ'ଣ ନା କୃଷି ଉତ୍ପାଦନ ହ୍ରାସ, ପାଞ୍ଚରେ ହେବ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ। ଦେଖ, ଇଏ ଥିଲା ତୁମର ସମସ୍ତ 3 ମାର୍କିଆ କ୍ୱେଶ୍ଚନ୍ ଏବଂ ଆନ୍ସର୍ ମାନଙ୍କୁ ଯଥାର୍ଥ ଭାବରେ ଆମେ ଆଲୋଚନା କରିଗଲେ। ଏବଂ ଶେଷରେ ଆମେ ଆଲୋଚନା କରିବା ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କୁ, ଗ୍ରୁପ୍ ସିରେ ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କୁ। ଦେଖ, ଅଲରେଡ଼ି ମୁଁ ଖାଲି କ୍ୱେଶ୍ଚିନ୍କୁ ଆଲୋଚନା କରିଯିବି, ଆନ୍ସର୍ ଗୁଡ଼ିକ ତୁମ ପାଖରେ ନିଶ୍ଚିତ ଭାବରେ ଆଭେଲେବୁଲ୍ ରହିଥିବ। ଦେଖ କ'ଣ କ'ଣ ଅଛି। ପ୍ରଥମେ ଦେଖ ଅଛି ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ ତର୍ଜମା କର। ଗଣତନ୍ତ୍ରରେ ଯେ ସବୁ ଅଛି ଆହ୍ୱାନ ଗୁଡ଼ିକ ଅଛି ସେସବୁ ଆଲୋଚନା କର। ତାପରେ ଦେଖ କ'ଣ ଅଛି, ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ହଁ, ଯାହା ବି କିଛି ଅଛି ଲେଖିବ। ତାପରେ ଦେଖ 7ରେ ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଯାହା ବି କିଛି ରହିଛି ଭଲ ଭାବରେ ଆଲୋଚନା କରିବ। ତାପରେ ଦେଖ 8ରେ କ'ଣ ନା ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ଆଲୋଚନା କର। ଭାରତକୁ କାହିଁକି ଆମେ ଅର୍ଦ୍ଧ ରାଷ୍ଟ୍ରସଂଘ କହୁଛେ ତା ସଂକ୍ଷେପରେ ବା ସଂକ୍ଷିପ୍ତରେ ଆଲୋଚନା କରିବ। ତାପରେ ଦେଖ 9ରେ କ'ଣ, ଭାରତରେ ଜାତୀୟ ସଂହତି ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବୁଝାଇ ଲେଖ। ହେଲା।
ତାପରେ ଦେଖ, ଶେଷ କ୍ୱେଶ୍ଚିନ୍ ଲଙ୍ଗରେ, ମାନବ ନିରାପତ୍ତାର ଅର୍ଥ ଓ ପରିସର ଆଲୋଚନା କର। ଯାହା ବି ଅଛି, ମାନବ ନିରାପତ୍ତା କହିଲେ କ'ଣ ବୁଝ, ସେସବୁ ବିଷୟରେ ଯଥାର୍ଥ ଭାବରେ ଲେଖିବ। ଇଏ ଥିଲା ଦେଖ ତୁମର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍। ତ ଦେଖ, ଯଥାର୍ଥ ଭାବରେ ଆମେ ସମସ୍ତ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ମାନଙ୍କୁ ଆଲୋଚନା କରିଗଲେ। 100 ମାର୍କର କ୍ୱେଶ୍ଚିନ୍ ଦେଖ, ନିଜକୁ ଟିକେ ଥରେ ପରୀକ୍ଷା କରି ଦେଖ, ଏସବୁ କ୍ୱେଶ୍ଚିନ୍ ମାନଙ୍କୁ ତୁମେ ଭଲ ଭାବରେ ପ୍ରିପେୟାର ହେଇଛ କି ନାହିଁ ଏବଂ ଏଇସବୁ କ୍ୱେଶ୍ଚିନ୍ ମାନଙ୍କୁ ତୁମେ ଭଲ ଭାବରେ ପ୍ରସ୍ତୁତ ହୋଇଯାଅ, କାହିଁକି ନା ଏଥିମଧ୍ୟରୁ ବହୁତ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ତୁମ କ୍ୱେଶ୍ଚିନ୍ ରହୁଛି, ଯାଇକି ପରୀକ୍ଷାରେ ଆସିବାର ସମ୍ଭାବନା ବେଶୀ ରହିଛି। ତ ନିଶ୍ଚିତ ଭାବରେ ଏସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ସମସ୍ତ ସିଲେକ୍ସନ୍ କ୍ୱେଶ୍ଚିନ୍ ମାନଙ୍କୁ ପାଇନାହାନ୍ତି, ଆମର ଚ୍ୟାନେଲରେ 2 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ସମସ୍ତ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚିନ୍ର ସିଲେକ୍ସନ୍ ମାନଙ୍କୁ ଦିଆଯାଇଛି। ଯଥାଶୀଘ୍ର ଯାଇକି ପ୍ଲେଲିଷ୍ଟରେ ଚେକ୍ କରିଯାଅ। ଏବଂ ଏଥିସହିତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଏହି ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟି ସେୟାର କରିଦେବ, ଯେଉଁମାନେ କି ଏ ପର୍ଯ୍ୟନ୍ତ ପରୀକ୍ଷା ଲାଗି ଯଥାର୍ଥ ଭାବରେ ପ୍ରସ୍ତୁତ ହୋଇନାହାନ୍ତି। ତ ରହିଲି, ପୁଣି ଦେଖା ହେବା ତୁମର ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।